ବର୍ବର, ବିଭତ୍ସ, ଭୟାନକ ପୂର୍ବ ଶତ୍ରୁତାର କରୁଣ ପରିଣତି। ଘରେ ପୂରେଇ ଲଙ୍କା ଧୂଆଁ ଦେଇଦେଲେ, ରୁମ୍ରେ ପେଟ୍ରୋଲ ବି ଢାଳିଲେ। ମନ ସେତିକିରେ ସନ୍ତୁଷ୍ଟ ହେଲା ନାହିଁ ଯେ ଘରୁ ଜୀବନ ବଞ୍ଚାଇବା ପାଇଁ ଯୁବକ ଜଣକ ଘରୁ ବାହାରିବା ବେଳେ ପୂର୍ବରୁ ଛକି ରହିଥିବା ଗାଁର କିଛି ଯୁବକ ଭୟାନକ ଆକ୍ରମଣ କରିଥିଲେ। ଆଉ ଆକ୍ରମଣର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏହି ଯୁବକ ଜଣକ। ସ୍ଥାନ କେନ୍ଦୁଝର ହୁଣ୍ଡଳା, ସମୟ ଅଧରାତି। ଗାଁର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଣବ କୁମାର ମହାନ୍ତକୁ ଅତି ଅମାନବୀୟ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ପରିବାର ଲୋକଙ୍କ କହିବା ଅନୁସାରେ ରବିବାର ରାତିରେ କୌଣସି କାରଣରୁ ପ୍ରଣବଙ୍କ ସହ ଗାଁରେ ଥିବା ଦାସ ପରିବାର ସହ ଝଗଡ଼ା ହେଲା, ଯେଉଁଥିରେ ଦାସ ପରିବାରର କିଛି ସଦସ୍ୟ ପ୍ରଥମେ ପ୍ରଣବକୁ ମାଡ଼ ମାରିଥିଲେ। ଆଉ ମାଡ଼ ଭୟରେ ପ୍ରଣବ ଘରେ ପଶି ଯାଇଥିଲେ।
ତାଙ୍କ ଭିତରେ କିଛି ଝଗଡ଼ା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ସେଥିରେ ସେ ଆସିକି ରାତିରେ 2 ବସ୍ତା ଲଙ୍କା ଆଣିକି ପ୍ରଥମେ ସେ ଲକ୍ କରିଦେଇଥିଲା। ସେ ତାଙ୍କ ସହିତ ଝଗଡ଼ା ହେଲା ପରେ ରୁମ୍ରେ ଆସିକି ନିଜକୁ ତ ଆସିକି ଲଙ୍କା 2 ବସ୍ତା ଆଣିକି ଧୁଙ୍ଗା କରିଦେଲେ ଇଏରେ, ଏପଟୁ ତାଲା ମାରି ଦେଇକି ସେ ଭିତରେ ଦେଇକି, ତାପରେ ଏପଟୁ କାଚ ସବୁ ଭାଙ୍ଗିଦେଲେ ଝରକାର। ତାପରେ ସାର୍ ପେଟ୍ରୋଲ ଢାଳିକି ବଡ଼ ବଡ଼ ବାଉଁଶରେ କପଡ଼ା ଲଗେଇକି ନିଆଁ ଚେଙ୍କେଇଦେଲେ। ତାପରେ ସେ ଯେତେବେଳେ ରୁମ୍ରୁ ବାହାରିଗଲା, ସେତେବେଳେ ତାକୁ ବାଡ଼େଇକି ସାର୍ ଟାଙ୍ଗିଆ ଆଉ ଲୁହା ରଡ଼୍, କାଠ ବାଡ଼ି ସେଇଥିରେ ବାଡ଼େଇକି ମାରିଦେଇଛନ୍ତି।
ହେଲେ ଦାସ ପରିବାରର ରାଗ ଏତେ ଅଧିକ ଥିଲା ଯେ ସେମାନେ ଚୁପ୍ ନ ବସି 2 ବସ୍ତା ଶୁଖିଲା ଲଙ୍କାରେ ନିଆଁ ଲଗାଇ ରୁମ୍ ଭିତରେ ଭର୍ତ୍ତି କରିଥିଲେ। କେବଳ ଏତିକି ନୁହେଁ, ବରଂ ଲମ୍ବା ବାଉଁଶ ସାହାଯ୍ୟରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ପ୍ରଣବଙ୍କ ଦେହରେ। ଲଙ୍କା ଧୂଆଁ ଓ ନିଆଁରୁ ରକ୍ଷା ପାଇବା ପାଇଁ ପ୍ରଣବ ଘର ବାହାରକୁ ପଳାଇ ଆସିଥିଲେ। ଆଉ ପୂର୍ବରୁ ଅପେକ୍ଷା କରିଥିବା ନରରାକ୍ଷସ ଶକ୍ତି ଦାସ ଓ ଭୁବନ ଦାସ ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ତାଙ୍କ ଜୀବନ ନେଇଥିଲେ। ତେବେ ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ସେମାନେ ଆଉ କେତେ ଲୋକ ମିଶିକିରି ରାତିରେ ଆସିକିରି ମାରପିଟ କରିଥିଲେ। ମାରପିଟ କଲା ପରେ ସେମାନେ ତାଙ୍କର ମୃତଦେହ ଦେଖିବାକୁ ପାଇଲେ। ତେଣୁ ସକାଳେ ଆସିକି ଆଜି ରିପୋର୍ଟ ଦେଇଛନ୍ତି। ଆଉ ଏବେ ଆମେ ତଦନ୍ତ ପାଇଁ ଆସିଛୁ, ସେ ରିପୋର୍ଟ ଉପରେ ତଦନ୍ତ ଚାଲିଛି। ଆଉ ତଦନ୍ତ ସାରିଲା ପରେ ଯାହା ହେବ, ଆମେ ଏବେ ତାଙ୍କ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠେଇଛୁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।